ଅରଣ୍ୟରେ କ'ଣ କରୁଥିଲ? ସେ ଦୁଷ୍ଟ ତୁମକୁ କାହିଁକି ଏମିତି ଅତ୍ୟାଚାର କରୁଥିଲା?
ଦେଖ, ଆମେ ନା ମାଙ୍କ ଖୁଦୁରୁକୁଣୀ ଓଷା ପୂଜା କରିବା ପାଇଁ ଏଇ ଫୁଲବଣକୁ ଆସିଥିଲୁ। ହେଲେ ହଠାତ୍ ସେ ରାକ୍ଷସ ଆସି ଆମ ଉପରକୁ ଅତ୍ୟାଚାର କରୁଥିଲା।
ସତରେ?
ହଁ ବୀର, ତମେ ଆସି ଆମକୁ ରକ୍ଷା କରିଛ। ମୁଁ ତମକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆରେ ନା ନା, ସେମିତି କୁହନି। ଆରେ ଏଇଟା ଥିଲା ମୋ କର୍ତ୍ତବ୍ୟ। ତୁମ ଜାଗାରେ ଯିଏ ଥିଲେ ମଧ୍ୟ ମୁଁ ସେଇଆ ହିଁ କରିଥାନ୍ତି।
ସତରେ?
ଆରେ ହଁ।
ତାହେଲେ ତୁମେ କୋଉ ରାଜ୍ୟର? ତୁମର ପରିଚୟ ଟିକେ ମୁଁ ଜାଣିବା ପାଇଁ ଚାହୁଁଛି।
ଆରେ ମୋ ପରିଚୟ ଜାଣିବା ପାଇଁ ଚାହୁଁଛ?
ହଁ।
ସତରେ?
ହଁ।
ଆରେ ମୋ ପରିଚୟ ଜାଣି କ'ଣ କରିବ?
ଦେଖ ବାବା, ତୁମେ ମୋତେ ରକ୍ଷା କରିଛ, ମୁଁ ନା ତୁମକୁ ପରିଚୟ ମାଗୁଛି।
ହେଲେ ଯୁବତୀ।
ହଁ।
ମୋ ପରିଚୟ ତ ଶୁଣିବ।
ଠିକ ଅଛି।
ହେଲେ ତୁମେ ମଧ୍ୟ ତୁମ ପରିଚୟ ଦେବାକୁ ପଡ଼ିବ।
ତାହେଲେ ମୋ ପରିଚୟ?
ଆରେ ହଁ।
ତାହେଲେ ଠିକ ଅଛି ବୀର, ତାହେଲେ ଶୁଣିଯାଅ। ତାହେଲେ ଶୁଣ ମୋର ବଚନ ଥରେ।
ଆରେ କୁହ।
ଶୁଣ ମୋର ବଚନ ଥରେ ଆହି ଯୁବକ, ପ୍ରାଚୀ ବୋଲିଣ ମୋର ନାମ ମନେ ରଖ ଗୋ। ପ୍ରାଚୀ ବୋଲିଣ ମୋର ନାମ ମନେ ରଖ ଗୋ। ଶୁଣ ମୋର ପରିଚୟ ହୋ, ହୋ। ଶୁଣ ମୋର ବଚନ ଥରେ ଆହେ ଯୁବକ, ପ୍ରାଚୀ ବୋଲିଣ ମୋର ନାମ ମନେ ରଖ ଗୋ। ପ୍ରାଚୀ ବୋଲିଣ ମୋର ନାମ ମନେ ରଖ ଗୋ।
ତାପରେ?
ଚନ୍ଦ୍ରପ୍ରଭା ଯେ ମୋର ମାତା, ଅଙ୍ଗଧ୍ୱଜ ଯେ ମୋର ପିତା। ପିତା ମାତାଙ୍କୁ ପ୍ରଣାମ କରି ସଖୀ ସଙ୍ଗରେ ମୁହିଁ ସବିତା।
ସତରେ?
ଚନ୍ଦ୍ରପ୍ରଭା ଯେ ମୋର ମାତା, ଅଙ୍ଗଧ୍ୱଜ ଯେ ମୋର ପିତା।
ଆଚ୍ଛା,
ପିତା ମାତାଙ୍କୁ ପ୍ରଣାମ କରି ସଖୀ ସଙ୍ଗରେ ମୁହିଁ ସବିତା। ଫୁଲ ବଣକୁ ପୂଜା ପାଇଁ,
ଫୁଲବଣକୁ ପୂଜା ପାଇଁ,
ଫୁଲ ବଣକୁ ପୂଜା ପାଇଁ ମୁଁ ଆସିଛି। ପ୍ରାଚୀ ବୋଲିଣ ମୋର ନାମ ମନେ ରଖ ଗୋ।
ଆଚ୍ଛା,
ପ୍ରାଚୀ ବୋଲିଣ ମୋର ନାମ ମନେ ରଖ ଗୋ।
ତାହେଲେ
ବାବା।
ଯୁବତୀ, ତାହେଲେ ତୁମ ପରିଚୟ ତ ପାଇଲି।
ହଁ। ହୁଁ।
ଠିକ ଅଛି, ଏଥର ମୁଁ ଯାଉଛି।
ଏଇ, ତୁମର ପରିଚୟ ମତେ ଦେଇଲନି ଯେ।
ଆରେ ଆଚ୍ଛା, ମୋ ପରିଚୟ ବି ଶୁଣିବ?
ହଁ। ଆରେ ବାବା, ମୁଁ ତ ମୋ ପରିଚୟ ଦେଇ ସାରିଛି, ହେଲେ ଆପଣ ଆପଣଙ୍କ ପରିଚୟ ଦେବେନି କି?
ମୋ ପରିଚୟ ଶୁଣିବ? ଠିକ ଅଛି ଯୁବତୀ, ତାହେଲେ ଶୁଣ।
ତାହେଲେ ଠିକ ଅଛି ବୀର।
ଶୁଣଲୋ।
ତାହେଲେ ଠିକ ଅଛି, ମୁଁ ମନେ
ସୁନ୍ଦରୀ ବର ନାମ ପ୍ରସାଦ ମୋର, ଏବେ ବୁଝାଇ କହୁଛି ଶୁଣ ଏଥର। ଆରେ ପ୍ରାଚୀ।
ହଁ।
ତୁମେ ମନ ଧ୍ୟାନ ଦେଇ ଶୁଣିବ।
ହଁ, ମୁଁ ମନ ଦେଇକି ଶୁଣୁଛି ବାବା, ମୁଁ ମନ ଦେଇକି ଶୁଣୁଛି, ଆପଣ କହିଯାଅ।
ଯେମିତି ମତେ ପୁନର୍ବାର ସୁନ୍ଦରୀ ବର ନାମ ପ୍ରସାଦ ମୋର, ଏବେ ବୁଝାଇ କହୁଛି ଶୁଣ ଏଥର। ସୁନ୍ଦରୀ ବର ନାମ ପ୍ରସାଦ ମୋର,
ହଁ
ଏବେ ବୁଝାଇ କହୁଛି ଶୁଣ ଏଥର। ଶୁଣି ତୁମ କ୍ରନ୍ଦନ ଛାତି ହେଲା କମ୍ପନ, ଶୁଣି ତୁମ କ୍ରନ୍ଦନ ଛାତି ହେଲା କମ୍ପନ, ସହି ନ ପାରିଲି ଶୁଭ ଚିତ୍କାର। ସୁନ୍ଦରୀ ବର ନାମ ପ୍ରସାଦ ମୋର, ଏବେ ବୁଝାଇ କହୁଛି ଶୁଣ ଏଥର।
ହଁ।
ଶୁଣୁଛ ନା?
ଶୁଣୁଛି ବାବା।
ଶୁଣିଲ ତୁମ ପରିଚୟ?
ତାହେଲେ ଠିକ ଅଛି, ଆଉ କୁହନ୍ତୁ ତାହେଲେ।
ମୋ ପିତାଙ୍କ ନାମ ହେଉଛି ମହାଶଙ୍ଖ।
ହଁ। ସତରେ?
ଏଇ କାଞ୍ଚନଗଡ଼ର ମହାମନ୍ତ୍ରୀ।
ହଁ।
ସତରେ ଏଥର ତୁମ ପରିଚୟ ପାଇଲ।
ତାହେଲେ ଠିକ ଅଛି ବୀର, ମୁଁ ନା ତମକୁ ଗୋଟିଏ କଥା କହିବା ପାଇଁ ଚାହୁଁଛି।
ଆରେ ପୁଣି କୋଉ କଥା କହିବା ପାଇଁ ଚାହୁଁଛ?
ଏଇ।
ଆରେ କୁହ।
ମୁଁ ତମ ବୀରପଣିଆ ଦେଖିନା ମୁଁ ମନେ ମନେ
ହଁ। ଆରେ ତୁମେ ମନେ ମନେ କଣ ହେଲା?
ମୁଁ ମନେ ମନେ
ହଁ।
ଭଲ ପାଏ।
ଜୀବନ ଏମିତି ଚଳା ବାଟଟିଏ, ଫୁଲ ଥାଉ କଣ୍ଟା ଥାଉ, ଚାଲିବାକୁ ହୁଏ।
କଣ କହିଲ ତୁମେ? ଆରେ ଦେଖା ହେଇକି କିଛି ସମୟ ହେଇନି, ପୁଣି ତୁମେ କହୁଛ ମତେ ଭଲ ପାଉଛ ବୋଲି।
ହଁ।
ଆରେ ନା ନା, ମତେ ସେମିତି କୁହନି। ମୁଁ ଗୋଟିଏ ବିଶେଷ କାର୍ଯ୍ୟରେ ଯାଉଛି, ମୋ ପଥରୋଧ କରନି, ମତେ ଯିବା ପାଇଁ ଦିଅ।
ନା ବୀର, ମୁଁ ତମକୁ ଜମାରୁ ବି ଛାଡ଼ିବି ନାହିଁ।
ଆରେ ସେମିତି କୁହନି, ମୁଁ ତୁମକୁ ଭଲ ପାଇପାରିବିନି। ହେଲା?
ନା, ମୁଁ ଗୋଟିଏ ଥର କହିଦେଲି ମାନେ କହିଦେଲି।
ଆରେ ନା କହିଲି ପାରେ।
ଏ, ତୁମେ କାହିଁକି ମୋ କଥା ଜମାରୁ ମାନୁନ ମ?
ଆରେ କହିଲି ପାରେ, ମୁଁ ତୁମକୁ ଭଲ ପାଇପାରିବିନି। ହେଲା?
ଆସ ହେ ହେ ବୀର।
ଆଚ୍ଛା।
ଜାନା ହେ ଦୂର ସାଥୀ, କହୁଛି ତୁମକୁ ଭଲ ପାଇ ବୋଲି।
ଜମାରୁ ନୁହେଁ।
ତୁମେ ହେଇଯାଅ ମୋର ଗୋ, ତମକୁ ପିନ୍ଧାଇବି ମାଲା ଗୋ।
ଆଚ୍ଛା।
ଆରେ କଣ କରୁଛ ତୁମେ? ଆରେ ତୁମକୁ ବାରମ୍ବାର କହୁଛି।
ଦେଖ, ତ ବିନା ମୁଁ ପ୍ରେମରେ ମାନିଯାଅ।
ଆରେ ନା।
କାହିଁକି ମାନିନ?
ଆରେ କହିଲି ପରେ ମୁଁ ତୁମକୁ ଭଲ ପାଇପାରିବିନି।
ଏ ସପନେ ଦେଖି ଚାହିଁଲି ତୁମକୁ, କେନ୍ତା କରିଦେବି ପାସରି ହେ ବୀର, କେନ୍ତା କରିଦେବି ପାସରି। ସପନେ ଦେଖି ଚାହିଁଲି ତୁମକୁ, କେନ୍ତା କରିଦେବି ପାସରି ହେ ବୀର, କେନ୍ତା କରିଦେବି ପାସରି। କେନେ ଯିବ ରସିକ ବାବୁ, ଭୁଲି ନାଇଁ ପାରେ ନ ବିଦେଶୀ। ଶୁଣ ହେ ସାଥୀ ହେ ପ୍ରେମିକ, ଆସ ପଲାଇ ମୋ ପାଖକୁ ଆସରେ ବୀର, ଯାଅ ନା ହେ ଦୂର। ସାଥୀ କହୁଛି ତୁମକୁ ଭଲ ପାଏ ବୋଲି, ତୁମେ ହେଇଯାଅ ମୋର ଗୋ, ତମକୁ ପିନ୍ଧାଇବି ମାଲା ଗୋ। ତୁମେ ହେଇଯାଅ ମୋର ଗୋ, ତମକୁ ପିନ୍ଧାଇବି ମାଲା ଗୋ।
ଆଲୋ ଏ, ମୁଁ ତୁମକୁ କେମିତି ବୁଝାଇବି ଲୋ?
ହଁ।
ଆରେ ସତରେ ମୁଁ ତୁମକୁ ଭଲ ପାଇପାରିବିନି।
କାହିଁକି?
କାହିଁକି ମାନେ, ତୁମେ ଜଣେ ରାଜା ଝିଅ, ମୁଁ ହେଉଛି ମନ୍ତ୍ରୀ ପୁଅ।
ସେଥିରେ କଣ ହେଇଗଲା?
ନା ନା, ତୁମେ ସେମିତି କୁହନି। ତୁମ ପିତା ଯଦି ଜାଣିବ ତାହେଲେ ଆମକୁ ତୁମ ରାଜ୍ୟରେ ରଖିଦେବେନି।
କାହିଁକି?
ଆରେ କହିଲି ପରେ। ଆଲେ।
ହଁ।
ମାନିଯାଅ ଲୋ।
ନା ନା, ମୁଁ ତମ କଥା ଜମା ବି ମାନିବିନି।
ଆଲେ, ଏହି ଭଲ ପାଇବାର ବାଟ ଭଲ ନୁହେଁ ଲୋ ଗୋରୀ।
କାହିଁକି?
କାହିଁକି?
ହଁ।
ଆଲେ, ଏହି ଭଲ ପାଇବାର ବାଟ ଭଲ ନୁହେଁ ଲୋ ଗୋରୀ, ତୁମ ପ୍ରେମରେ ପଡ଼ିବି ନାହିଁ ଆଗୋ ରାଜ କୁମାରୀ।
ପଡ଼ିବି ମା।
ଏହି ଭଲ ପାଇବାର ବାଟ, ଏହି ଭଲ ପାଇବାର ବାଟ ଭଲ ନୁହେଁ ଲୋ ଗୋରୀ। ଏହି ଭଲ ପାଇବାର ବାଟ ଭଲ ନୁହେଁ ଲୋ ଗୋରୀ। ତୁମ ପ୍ରେମରେ ପଡ଼ିବି ନାହିଁ ଆଗୋ ରାଜକୁମାରୀ। ତୁମ ପ୍ରେମରେ ପଡ଼ିବି ନାହିଁ ଆଗୋ ରାଜକୁମାରୀ।
ଏଇ, ତୁମକୁ ବାରମ୍ବାର କହୁଛି, କାହିଁକି ତୁମେ ଏମିତି ହେଉଛ ଲୋ?
ଦେଖ।
ନୂଆ ନୂଆ ତୁମେ ପ୍ରେମ ତ କରିବ, ପରେ କରିବ ଛଳନା। ଛଳନା ଛୁରୀରେ ପ୍ରେମିକ କୁମାରୀ ଖୋଜିବ ନୂଆ ଠିକଣା। ନୂଆ ନୂଆ ତୁମେ ପ୍ରେମ ତ କରିବ, ପରେ କରିବ ଛଳନା। ଛଳନା ଛୁରୀରେ ପ୍ରେମିକ କୁମାରୀ ଖୋଜିବ ନୂଆ ଠିକଣା। ଝିଅ ଜାତିକୁ ଭରସା ନାହିଁ, ଝିଅ ଜାତିକୁ ଭରସା ନାହିଁ, ତୁମେ ନୁହଁ କାହାରି। ଝିଅ ଜାତିକୁ ଭରସା ନାହିଁ, ତୁମେ ନୁହଁ କାହାରି। ତୁମ ପ୍ରେମରେ ପଡ଼ିବି ନାହିଁ ଆଗୋ ପ୍ରାଚୀ ସୁନ୍ଦରୀ। ତୁମ ପ୍ରେମରେ ପଡ଼ିବି ନାହିଁ ଆଗୋ ପ୍ରାଚୀ ସୁନ୍ଦରୀ। ଆରେ, ମାନି ଯାଅ ଲୋ।
ହଁ। ଦେଖ, ମୁଁ ତମକୁ ପରା ଭଲ ପାଇସାରିଛି।
ଆରେ, ମୁଁ ତୁମକୁ ଭଲ ପାଉନି।
କାହିଁକି ଭଲ ପାଉନ?
ଆରେ, କହିଲି ପରେ।
କାହିଁକି?
ମୁଁ ତୁମକୁ ଭଲ ପାଇପାରିବିନି।
ଏ, ମୁଁ ତମ ବୀରପଣିଆ ଦେଖିନା ମୁଁ ବହୁତ ଖୁସି ହେଇସାରିଛି ମ, ଆଉ ମୁଁ ତମକୁ ମୋ ମନେ ମନେ ମୋ ଜାଗା ଦେଇ ସାରିଛି।
ଆରେ ନା ନା, ତୁମେ ସେମିତି କୁହନି।
କାହିଁକି କେମିତି କହିବିନି?
କହିଲି ପରା, ତୁମ ପିତା ଯଦି ଜାଣିବେ ତାହେଲେ ଆମକୁ ତୁମ ରାଜ୍ୟରେ ରଖେଇ ଦେବେନି। ତୁମ
ଦେଖ, ମୋ ପିତା ସେମିତି ନୁହନ୍ତି।
ଆଲେ, ମାନିଯାଅ ଲୋ, କାହିଁକି ଏମିତି ଅବୁଝା ହେଉଛ?
ହଁ। ଦେଖ, ଆପଣ ମାନି ଯାଆନ୍ତୁ।
କଣ ହେଲା?
ହଁ।
କହିଲି ପରେ, ମୁଁ ତୁମକୁ ଭଲ ପାଇପାରିବିନି।
କାହିଁକି ଭଲ ପାଇପାରିବନି?
ହଁ।
ମୁଁ ତମକୁ ମନେ ମନେ ଜାଗା ଦେଇ ସାରିଛି ମାନେ ଦେଇ ସାରିଛି। ମୁଁ ଏଠାରୁ କୁଆଡ଼େ ବି ଯିବିନି ମାନେ କୁଆଡ଼େ ଯିବିନି।
ତାହେଲେ ତୁମେ ଯିବନି?
ହଁ।
ଆରେ, ଏ କେମିତିକା ଝିଅ, ଯେତେ କହିଲେ ବି ବୁଝୁନି। ନା ନା, ଆରେ, ତାହେଲେ ଶୁଣାଲୋ।
ହଁ। ତା ଠିକ ଅଛି।
ତାହେଲେ ତୁମ ପିତା ମତେ କିଛି କହିବେନି ତ?
ହଁ, ମତେ କାହିଁକି କହିବେ ମୋ ପିତାମାତା?
ହେଲେ ତୁମେ ମତେ ଭଲ ପାଉଛ?
ହଁ। ହଁ।
ତୁମେ କେବେ ମତେ ଧୋକା ଦେବନି ତ?
ନା, ମୁଁ ଜମାରୁ ବି ସେମିତି କରିବି ନାହିଁ।
ସତରେ?
ହୁଁ।
ଠିକ ଅଛି ପ୍ରିୟା, ତାହେଲେ ଆସ।
ସତରେ?
ଆରେ ହଁ।
ତୁମେ ମତେ ସତରେ ଭଲ ପାଉଛ?
ସତରେ।
ଏଇ,
ଆରେ କୁହ ନା।
ମୋ ମନ କିଣି ନେଲ ରସରାଜ ପ୍ରସାଦ।
ସତରେ?
ସଦାବେଲେ ଖାଉଥିବ ଘୁଞ୍ଚାଇଲ ପ୍ରସାଦ।
ଆରେ କୁହ।
ଶୁଣିବ ନା?
ଆରେ ହଁ।
ମୋ ମନ କିଣି ନେଲ ରସରାଜ ପ୍ରସାଦ।
ଆଚ୍ଛା।
ସଦାବେଳେ ଧାଉଁଥିବ ଘୁଞ୍ଚାଇଲ ପ୍ରସାଦ।
ହଁ। ସ୍ୱାଦରେ ଆଦର କରି ହୋଇଲ ପସନ୍ଦ, ତୁମେ ଜୀବନର ମିତ ନ ହେଉ ବିବାଦ, ତୁମେ ରତି ମୁହିଁ ମଦନ।
ତୁମେ ପ୍ରାଣକାନ୍ତ ଜୀବ ଜୀବନ, ତୁମେ ପ୍ରାଣକାନ୍ତ ଜୀବ ଜୀବନ, ତୁମେ ପ୍ରାଣକାନ୍ତ ଜୀବ ଜୀବନ, ତୁମେ ପ୍ରାଣକାନ୍ତ ଜୀବ ଜୀବନ।
ସତରେ? ଆଚ୍ଛା।
ପରି ସୁନ୍ଦରୀ, ଏଇ ଜୀବନରେ ତୁମେ ରହିଲ ଚତୁରୀ। ମୁଇଁ ଖୋଜୁଥିଲି ଧନ ଏପରି ସୁନ୍ଦରୀ, ଏଇ ଜୀବନରେ ତୁମେ ରହିଲ ଚତୁରୀ।
ମୋ ଇଚ୍ଛାକ ପୂର୍ଣ୍ଣ ହେଲା ନବୀନ କିଶୋର, ସାତ ରଙ୍ଗୀ ସାତ ସୁରି ବାଜିବା ଘୁଙ୍ଗୁର।
ସପନକୁ ସତ କରି ମୋ ସାଥେ ରହିବ, କେବେ ଭୁଲିବ ନାହିଁ ଏ ଜୀବନ ଥିବ।
ତୁମେ ରତି ମୁଇଁ ମଦନା, ତୁମେ ପ୍ରାଣକାନ୍ତ ପ୍ରାଣକାନ୍ତ।
ଓ ତୁମେ ପ୍ରାଣ ପ୍ରିୟା ଜୀବ ଜୀବନ, ତୁମେ ପ୍ରାଣ ପ୍ରିୟା ଜୀବ ଜୀବନ, ତୁମେ ପ୍ରାଣ ପ୍ରିୟା ଜୀବ ଜୀବନ, ତୁମେ ପ୍ରାଣ ପ୍ରିୟା ଜୀବ ଜୀବନ। ଆସ ପ୍ରିୟା, ଆସ।
ହଁ
ଆରେ ପ୍ରିୟା,
ହଁ ସାଥୀ,
ଆରେ ମୁଁ ତୁମକୁ ଗୋଟେ କଥା କହିବା ପାଇଁ ଚାହୁଁଛି, ତୁମେ ଖରାପ ଭାବିବନି ତ?
କି କଥା କହିନା? ନା ନା, ମୁଁ ସେମିତି ଜମାରୁ ବି ଭାବି ନାହିଁ।
ତାହେଲେ ଶୁଣ ପ୍ରିୟା,
ତା ଠିକ ଅଛି, କହୁନା।
ମୁଁ ତ ତୀର୍ଥ ଭ୍ରମଣ ପାଇଁ ଯାଉଥିଲି, ହଠାତ୍ ତୁମେ ଦେଖା ହେଲ, ତୁମକୁ ମୁଁ ଭଲ ପାଇ ସାରିଛି।
ହଁ, ସତରେ?
ଆରେ ହଁ, ମୁଁ ଯେତେବେଳେ ତୀର୍ଥ ଭ୍ରମଣରୁ ଫେରିବି ତୁମକୁ ମୋ ସାଥିରେ ମୋ ଘରକୁ ନେଇଯିବି।
ଏ ତାହେଲେ ମୁଁ ସେମିତି କେମିତି କରିବି?
ଆରେ ସେମିତି ନୁହେଁ। ତାହେଲେ ଶୁଣ ପ୍ରିୟା, ଏଇ ମୋ ମୁଦ୍ରିକା ରଖିଥାଅ, ଏଇଟା ହେଉଛି ଆମ ପ୍ରେମର ସମ୍ପର୍କ, ତୁମେ କେବେ ଭୁଲିବନି।
ହଁ, ହେଲେ ନା ତୁମେ କେବେ ଫେରିବ ଆଉ କୋଉ ସ୍ଥାନକୁ ଆସିବ, ମୁଁ ସେଠାରେ ନା ତୁମକୁ ଅପେକ୍ଷା କରିଥିବି।
ଆରେ ପ୍ରିୟା,
ହଁ ସାଥୀ,
ଏଇ ଉଦ୍ୟାନକୁ ମୁଁ ନିଶ୍ଚୟ ଆସିବି, ତୁମେ ମଧ୍ୟ ଏଇ ଉଦ୍ୟାନରେ ଦେଖାହେବ,
ତା ଠିକ ଅଛି।
କାହିଁକି ନା ଏଇଟା ଆମ ପ୍ରଥମ ଦେଖା, ପ୍ରଥମ ପ୍ରେମ।
ସତରେ?
ଆରେ ହଁ, ଏଇ ନିଅ, ଏଇ ମୁଦ୍ରିକା ରଖିଥାଅ।
ତା ଠିକ ଅଛି। ଏ ସାଥୀ, ତାହେଲେ ଯିବା ତାହେଲେ।
ତାହେଲେ ମୁଁ ହଁ, ଠିକ ଅଛି ପ୍ରିୟା, ତାହେଲେ ମୁଁ ଆସୁଛି, ମୋତେ ବିଦାୟ ଦିଅ।
ତା ଠିକ ଅଛି ବୀର, ତାହେଲେ ଯିବା ତାହେଲେ।
ଠିକ ଅଛି ପ୍ରିୟା,
ମୁଁ ତମକୁ ନା ଏଇ ଫୁଲ ବଗିଚାରେ ଅପେକ୍ଷା କରିଥିବି ତାହେଲେ।
ଠିକ ଅଛି ପ୍ରିୟା, ତାହେଲେ ମୁଁ ଆସୁଛି।
ତା ଠିକ ଅଛି, ଯିବା ତାହେଲେ।